वर्ल्ड कप आने वाला है, मैं भी क्रिकेट फैन हूँ, तो कोई पर्ची निकाली आपने कि इंडिया जीतेगी कि नहीं?
ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱକପ୍ 2023ର ବିଜେତା କିଏ ହେବ, ଏହାକୁ ନେଇ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ତେବେ ଏହି ସମୟରେ ବାଗେଶ୍ୱର ବାବା ବା ଧୀରେନ୍ଦ୍ର ଶାସ୍ତ୍ରୀ ବିଶ୍ୱକପ୍କୁ ନେଇ ଭବିଷ୍ୟବାଣୀ କରିଛନ୍ତି। କିଏ ହେବ ବିଶ୍ୱକପ୍ 2023ର ବିଜେତା, ଏହାକୁ ନେଇ ବାଗେଶ୍ୱର ବାବା କ'ଣ କହିଲେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଅକ୍ଟୋବର 5ରୁ ବିଶ୍ୱକପ୍ର ମହାଲଢ଼େଇ ଆରମ୍ଭ ହୋଇଛି। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଇଂଲଣ୍ଡକୁ 9 ୱିକେଟରେ ପରାସ୍ତ କରିଛି। ବିଶ୍ୱକପ୍ 2023ରେ 10ଟି ଟିମ୍କୁ ନେଇ 48ଟି ମ୍ୟାଚ୍ ଖେଳାଯିବ। ତେବେ ସମସ୍ତ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠୁଛି, କିଏ ହେବ ବିଶ୍ୱକପ୍ ବିଜେତା ଏବଂ କେଉଁ ଚାରୋଟି ଟିମ୍ ସେମିଫାଇନାଲ ଖେଳିବେ? ଏହି ସମୟରେ ଏକ ନ୍ୟୁଜ୍ ରିପୋର୍ଟର ବାଗେଶ୍ୱର ଧାମ ଦରବାରରେ ପହଞ୍ଚିଛି ଏବଂ ବାଗେଶ୍ୱର ବାବାଙ୍କୁ ପଚାରିଛନ୍ତି, କିଏ ହେବ ବିଶ୍ୱକପ୍ 2023ର ବିଜେତା? ବାଗେଶ୍ୱର ବାବା କ'ଣ କହିଲେ, ଆପଣମାନେ ଶୁଣନ୍ତୁ।
वर्ल्ड कप आने वाला है, मैं भी क्रिकेट फैन हूँ, तो कोई पर्ची निकाली आपने कि इंडिया जीतेगी कि नहीं?
ବାଗେଶ୍ୱର ବାବା କହିଛନ୍ତି, ଏହିଥର ସେମିଫାଇନାଲରେ ଏଣ୍ଟ୍ରି କରିବେ ଭାରତ, ପାକିସ୍ତାନ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଏବଂ ବିଶ୍ୱକପ୍ର ଫାଇନାଲରେ ଇଣ୍ଡିଆ ଅଷ୍ଟ୍ରେଲିଆ ସହ ଲଢ଼ିବ ଏବଂ ଇଣ୍ଡିଆ ହେବ ବିଶ୍ୱକପ୍ 2023ର ବିଜେତା।